ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପ୍ରଣାମ ଓଡ଼ିଶାର ଏକ ଖାସ୍ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଅଲୌକିକ। ଦର୍ଶକ ବନ୍ଧୁ, ଅଗଷ୍ଟ 18 ତାରିଖରେ ଆରପି ଏଣ୍ଟରଟେନମେଣ୍ଟରେ ମୁକ୍ତିଲାଭ କରିବ ଭିନ୍ନ ସ୍ୱାଦର ଗୋଟିଏ ମ୍ୟୁଜିକ୍ ଭିଡ଼ିଓ, ଯାହାର ନାଁ ରହିଛି ଛାଡ଼ୁନ ବାଟ। ସୁନାମଧନ୍ୟା କଣ୍ଠଶିଳ୍ପୀ ଅସୀମା ଏଥିରେ କଣ୍ଠଦାନ କରିଛନ୍ତି। ଏହି ଗୀତ ବିଷୟରେ ଆଜି ଟିକେ ଅଧିକ ଜାଣିବା ଏବଂ ଚର୍ଚ୍ଚା କରିବା ତଥା ଗୀତକୁ ଶୁଣିବା ମଧ୍ୟ। ତେବେ ଜଣାଇବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ସତ୍ୟବ୍ରତ ବିନ୍ଧାଣୀ ଏବଂ ଅଭିନେତ୍ରୀ ଅଙ୍କିତା ପଟ୍ଟନାୟକ, ଯାହାଙ୍କୁ ଆପଣ ମିଠି ଭାବରେ ମଧ୍ୟ ଜାଣିଛନ୍ତି। ତେବେ ଆସନ୍ତୁ ଉଭୟଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ଉଭୟଙ୍କୁ ସ୍ୱାଗତ କରୁଛୁ ପ୍ରଣାମ ଓଡ଼ିଶାକୁ। କେତେ ଖୁସି ପ୍ରଥମତଃ ଜାଣିବାକୁ ଚାହିଁବି, ଗୋଟିଏ ନୂଆ ମ୍ୟୁଜିକ୍ ଭିଡ଼ିଓ ଆସିବାକୁ ଯାଉଛି, ଜୋରଦାର ପ୍ରିପାରେସନ୍ ମଧ୍ୟ ସରିଛି, ଅସୀମା କଣ୍ଠଦାନ କରିଛନ୍ତି, କେତେ ଖୁସି?
ବହୁତ, ମାନେ ଲିମିଟ୍ ବାହାରେ ଖୁସି।
ଏକ୍ସାଇଟମେଣ୍ଟ ପିକ୍ରେ ପୁରା ରହିଛି। ଆଚ୍ଛା, ତେବେ ମିଠି ଆପଣଙ୍କଠୁ ଆରମ୍ଭ କରିବା। ବହୁତ ସିରିଏଲରେ ଆପଣ ଅଭିନୟ କରିଛନ୍ତି, ଦର୍ଶକଙ୍କର ମନ ମୋହିଛନ୍ତି ଏବଂ ମ୍ୟୁଜିକ୍ ଭିଡ଼ିଓ ମଧ୍ୟ ଆପଣଙ୍କର ବହୁତ ସାରା ଅଛି, ଯାହାକୁ ଦର୍ଶକ ବହୁତ ପ୍ରଶଂସା କରିଛନ୍ତି, ଭଲ ପାଇବା ମଧ୍ୟ ଦେଉଛନ୍ତି। କେବେଠୁ ଆରମ୍ଭ ହୋଇଥିଲା ଜର୍ଣ୍ଣି?
ଜର୍ଣ୍ଣିଟା ମୋର ଛୋଟବେଳୁ ହିଁ ଆରମ୍ଭ ହୋଇଯାଇଥିଲା ଓଡ଼ିଶୀ ଡ୍ୟାନ୍ସରେ। ତାପରେ ମୁଁ ଆକ୍ଟିଂ ପ୍ରତି ଯେତେବେଳେ ମୋର ଇଣ୍ଟରେଷ୍ଟ ବଢ଼ିଲା, ତ ମୁଁ ଏଇ ଲାଇନ୍ରେ ପଶିଲି ଆଫ୍ଟର 10 ଇୟର୍ ପରେ, ମାନେ 10 କ୍ଲାସ୍ ପରେ।
ଆଚ୍ଛା, ତେବେ ବହୁତ ଲମ୍ବା ଜର୍ଣ୍ଣି, ବହୁତ ଲମ୍ବା ସଫର ତୟ କରିସାରିଲେଣି। କ'ଣ ରହିଛି ଏକ୍ସପିରିଏନ୍ସ ଯେଉଁଟା ଆଜି ଦର୍ଶକଙ୍କ ସହିତ ସେୟାର କରିବା ପାଇଁ ଚାହିଁବେ, ଇଣ୍ଡଷ୍ଟ୍ରିକୁ ନେଇକି, କାମକୁ ନେଇକି?
ସମସ୍ତଙ୍କର ଖରାପ ଭଲ ସବୁ ଏକ୍ସପିରିଏନ୍ସ ଥାଏ ସବୁ ଲାଇନ୍ରେ ହିଁ, କେବଳ ଏଇ ଲାଇନ୍ ନୁହଁ, ସବୁ ଲାଇନ୍ରେ ହିଁ ଖରାପ ଭଲ ଏକ୍ସପିରିଏନ୍ସ ଥାଏ। ତ ସବୁଠି ଷ୍ଟ୍ରଗଲ୍ କରିବାକୁ ପଡ଼େ, ତ ଏଇଠି ବି ଷ୍ଟ୍ରଗଲ୍ କରିବାକୁ ପଡ଼ିଲା ଏବଂ ମୋ ଜର୍ଣ୍ଣିକୁ ମୁଁ ବହୁତ ଏନ୍ଜୟ କରୁଛି।
ଏନ୍ଜୟ କରିଛନ୍ତି ଜର୍ଣ୍ଣିକୁ, ସେଇଟା ବଡ଼ କଥା। ସତ୍ୟବ୍ରତ ବାବୁ, ଆପଣ ମଧ୍ୟ ଯାହା ଆମେ ଶୁଣିଛୁ ବହୁତ ସୁନ୍ଦର ସୁନ୍ଦର ଗୀତ ପରସି ଦେଇଥାନ୍ତି ଦର୍ଶକଙ୍କୁ ଏବଂ ଶ୍ରୋତାମାନେ ମଧ୍ୟ ବହୁତ ଗୀତ, ଖାସ କରି ୟୁଥ୍ ମାନେ ଆପଣଙ୍କ ଗୀତକୁ ବହୁତ ପସନ୍ଦ କରିଥାନ୍ତି। ଆଜି ଆମକୁ ଗୀତ ଶୁଣିବେ, କେତେଟା ଗୀତ ଭାବିକି ଆସିଛନ୍ତି?
ସେମିତି କିଛି ଭାବିନି, ବାକି ଗୋଟେ ଦୁଇଟା ଶୁଣେଇଦେବି ଆପଣଙ୍କୁ।
ନିଶ୍ଚିତ ଭାବେ ଆଜି ପାଇଛୁ ମାନେ ଆପଣଙ୍କ ଗୀତ ଶୁଣିବା, ଆପଣଙ୍କ ଠାରୁ ଗୋଟେ ଗୀତରୁ ଆରମ୍ଭ କରିବା।
ଫାଷ୍ଟ ହେଲା ଆରମ୍ଭ କରିବି ଯଦି ଗୋଟେ ଭଜନରୁ।
ନିଶ୍ଚିତ।
एक राधा एक मीरा, दोनों ने श्याम को चाहा, अंतर क्या दोनों की चाह में बोलो, एक प्रेम दीवानी एक दरस दीवानी, एक प्रेम दीवानी एक दरस दीवानी। ଧନ୍ୟବାଦ।
ଯାହା ହଉ, ରାଧା ମୀରାଙ୍କର ଆଜି ଜନ୍ମାଷ୍ଟମୀ, ତଥାପି ସୁନ୍ଦର ଭଜନଟିଏ ଆପଣ ଶୁଣେଇଲେ। ଇଏ ଗୋଟିଏ ନୂଆ ମ୍ୟୁଜିକ୍ ଆଲବମ୍ ଭିଡ଼ିଓ ଆସିବାକୁ ଯାଉଛି, ତାପରେ କ'ଣ କହିବେ?
ଏଇଟା ତ ମୋର ମ୍ୟୁଜିକ୍ ଲାଇଫ୍ର ଗୋଟେ ଜର୍ଣ୍ଣିର ଗୋଟେ ପାର୍ଟ, ଆଉ ଆଗରୁ ଚାଲିଛି। ଏବେ ଯେହେତୁ କିଛି କିଛି ଟିକେ ନୂଆ କରିବାକୁ ଆମେ ଟ୍ରାଏ କରୁଛୁ, ତ ଆଶା କରୁଛି ଦର୍ଶକଙ୍କୁ ଟିକେ ଅଲଗା ହିଟ୍ କରିବ, ଏଇଟା ଟିକେ ଅଲଗା ଲାଗିବ ବୋଲି ଭାବିଛୁ, ଭାବିକି ପ୍ଲାନ୍ କରିଥିଲୁ। ବାକି ଯାହା ରେସ୍ପନ୍ସ ରହିବ।
ଛାଡ଼ୁନ ବାଟ ଟିକେ ଅଲଗା ନା, ଇଏ କ'ଣ ପାଇଁ?
ହଁ, ସେଇଟା ଲିରିସିଷ୍ଟର ଡିସିସନ୍ ଥିଲା କି ଆମେ ଟିକେ କିଛି ଅଲଗା ଟିକେ କରିବା, ତ ଆମେ ବି ଟିମ୍ ମେମ୍ବର ଆମର ଡିସ୍କସ୍ କରିକି ହଁ ଟିକେ ଅଲଗା ଲାଗିବ, ସେଥିପାଇଁ ପ୍ଲାନ୍ କରିଥିଲୁ।
ତେବେ ମିଠି କ'ଣ କହିବେ ମ୍ୟୁଜିକ୍ ଆଲବମ୍ ବିଷୟରେ?
ଏଇ ମ୍ୟୁଜିକାଲ ଏଇଟା ବହୁତ ସୁନ୍ଦର ଗୀତ ହେଇଛି, ମାନେ ଆମ ୟୁଥ୍ର ଯେଉଁ ପିଲାମାନେ ଅଛନ୍ତି ତାଙ୍କୁ ବହୁତ ହିଟ୍ କରିବ, ମାନେ ବହୁତ ପସନ୍ଦ ଆସିବ। ଆଉ ଅସୀମା ମ୍ୟାମ୍ ତ ବହୁତ ବଢ଼ିଆ ଗାଇଛନ୍ତି। ଛୋଟୁ ଲୁହାର ସାର୍ ଯିଏ ଆମର ଯେଉଁ ଗୀତଟାକୁ ଡିରେକ୍ସନ୍ ଦେଇଛନ୍ତି, କୋରିଓଗ୍ରାଫି କରିଛନ୍ତି, ସେ ବହୁତ ବଢ଼ିଆ କରିଛନ୍ତି। ଆଉ ଯିଏ ମୋ କୋ ଆର୍ଟିଷ୍ଟ ଯିଏ ଥିଲେ ରାଜ ରାଜେଶ ସାର୍, ସେ ବହୁତ ବଢ଼ିଆ ଡ୍ୟାନ୍ସର ଅଛନ୍ତି, ସେ ପୁରା ଓଡ଼ିଶା ସାରା ଲୋକ ଜାଣିଛନ୍ତି। ତ ଏତେ ବଢ଼ିଆ ଗୀତ ଆସିଛି, ମୁଁ ଚାହିଁବି ସମସ୍ତେ ଦେଖନ୍ତୁ, ଆପଣ ବି ଦେଖନ୍ତୁ।
ନିଶ୍ଚିତ ଭାବେ ଆମେ ତ ଦେଖିବୁ ସମୟ ପାଇଲେ। ତେବେ ଆପଣ ସିରିଏଲ୍ ବହୁତ କରନ୍ତି ଆମେ ଜାଣିଛୁ, ଏବଂ ଦର୍ଶକମାନେ ବହୁତ ଭଲ ସିରିଏଲ୍ ଭୂମିକାରେ ଆପଣଙ୍କୁ ବହୁତ ମାନେ ଆକ୍ସେପ୍ଟ କରନ୍ତି ସିରିଏଲ୍ରେ ନେଇକି ମିଟିଂକୁ ବହୁତ ଯେମିତି କହୁଥିଲେ ଆପଣ ଦୀର୍ଘ ବର୍ଷ ହେଲା କାମ ଆରମ୍ଭ କଲେନି, ଆଜି ପର୍ଯ୍ୟନ୍ତ ମଧ୍ୟ ଜର୍ଣ୍ଣି ଜାରି ରଖିଛନ୍ତି, ଆଗକୁ କ'ଣ ପ୍ଲାନ୍ ରହିଛି?
ଆଗକୁ ହିଁ ଏଇ ଲାଇନ୍ରେ ହିଁ ଯିବାର ଅଛି, ମାନେ ବହୁତ ଭଲ ଯେମିତି ଏଇ ଇଣ୍ଡଷ୍ଟ୍ରିରେ ମୋତେ ସମସ୍ତେ ଜାଣନ୍ତୁ। ମୁଁ ଏଇ ଲାଇନ୍କୁ ଏଇଥିପାଇଁ ହିଁ ଆସିଥିଲି କି ମୋତେ ଘରେ ଘରେ ସମସ୍ତେ ଜାଣନ୍ତୁ କି ହଁ ଅଙ୍କିତା ନାଁ କହିଲେ ଜାଣିବେ ଯେ ହଁ ଗୋଟେ ପିଲାଟେ ଅଛି। ତ ମୁଁ ଚାହୁଁଛି କି
ବେଶୀ ଜାଣିଛନ୍ତି ନା ମିଠି ଭାବେ ବେଶୀ ଜାଣିଛନ୍ତି?
ମିଠି ଅଙ୍କିତା ଦୁଇଟା ନାଁରେ ସମସ୍ତେ ଜାଣିଛନ୍ତି।
ଆଚ୍ଛା, ଆଉ ତେବେ ସତ୍ୟବ୍ରତ ବାବୁ, ଆମେ ଯଦି କଥା ହେଉଥିଲେ ଯେମିତି ଯେ ଅନେକ ମ୍ୟୁଜିକ୍ ଆଲବମ୍ ଆପଣ କରିସାରିଲେଣି, ବହୁତ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି, ସଙ୍ଗୀତର ଯେଉଁଭଳି ଭାବେ ବର୍ତ୍ତମାନ କମର୍ସିଆଲ ମାର୍କେଟ, ତାକୁ ନେଇ କ'ଣ କହିବେ, କ'ଣ ରହିଛି ଏକ୍ସପିରିଏନ୍ସ?
ଦେଖନ୍ତୁ, ସବୁବେଳେ ତ ମାର୍କେଟ ଯାହା ଚାହିଁବ ଆମକୁ ନେଇକି ସେଇ ହିସାବରେ ଚାଲିବାକୁ ପଡ଼ିବ। ତ ତା ଭିତରେ ବି କିଛିଟା ଭଲ କରିକି ଦେଖିବାକୁ ପଡ଼ିବ ଯେ କି ବାଛିକି ଅନ୍ୟମାନଙ୍କଠୁ କିଛିଟା ଅଲଗା କଲେ ହିଁ you will be different from other.
Music ଆଲବମ୍ର ଗୋଟେ ଅରା ଥିଲା, ଲୋକମାନେ କ୍ୟାସେଟ୍ କିଣୁଥିଲେ, ଟେପ୍ ରେକର୍ଡ଼ର ବଜାଉଥିଲେ। ଆମେ ବି ସେ ସମୟରେ ଶୁଣୁଥିଲୁ ସବୁ ଘରେ, ଛୋଟ ଛୋଟ ଟେପ୍ ରେକର୍ଡ଼ର ଥାଏ, କ୍ୟାସେଟ୍ କିଣିକି ଶୁଣନ୍ତି ସମସ୍ତେ। କିନ୍ତୁ ଯେତେବେଳେ ଫିଲ୍ମ ସବୁ ଆସିଲା, ମୁଭି ସବୁ ଆସିଲା, ଗୀତ ଗୁଡ଼ିକ ହିଟ୍ କଲା, ଇନଷ୍ଟାଗ୍ରାମ ଫେସବୁକ୍ରେ ଭାଇରାଲ ହେଲା, କେଉଁଠି ନା କେଉଁଠି ଆଲବମ୍କୁ ଲୋକେ ଆଉ ଫେରିବାକୁ ଚାହୁଁନାହାନ୍ତି କିମ୍ବା କେଉଁଠି ନା କେଉଁଠି ଅବହେଳିତ ହେଉଛି କିମ୍ବା ପସନ୍ଦ ଆସୁନି ଲୋକଙ୍କ ଆଲବମ୍, କହିପାରିବା?
ତ ଲୋକଙ୍କର ଟେଷ୍ଟଟା ଧୀରେ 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 କ'ଣ ପାଇଁ ଚେଞ୍ଜ ହେଇଛି ତ ସେଇଟା କହିପାରିବାନି ଆମେ। ବାକି ଯେଉଁଟା ବି ବଦଳିଛି କି ଯାହା ବି ଚେଞ୍ଜନେସ୍ ଆସିଛି, ତାକୁ ଲୋକଙ୍କ ପାଖରେ ଆଉଥରେ ପହଞ୍ଚେଇବା, ଲୋକଙ୍କୁ ଭଲ ଗୀତ ଶୁଣେଇବା, ସେଇଟା ହିଁ ଆମର ଇଚ୍ଛା ସବୁବେଳେ।
ତେବେ ଆଲବମ୍ରୁ କାହିଁକି ଫେରେଇଲେ ମୁହଁ? ଭଲ ଲାଗିଲାନି ନା ସେଇ ଟାଇପ୍ର ଆଲବମ୍ ଆସୁଲା?
ସେଇ ଟାଇମ୍ରେ ବୋଧେ ହେଇପାରେ ସେମିତି ଆଲବମ୍ ଆସୁନଥିଲା, ସେଥିପାଇଁ ଲୋକଙ୍କୁ ଭଲ
ମଝିରେ ଯେଉଁ ଗ୍ୟାପ୍ଟା ରହିଲା ସେଥିପାଇଁ ହୁଏତ।
ହେଇଥାଇପାରେ, ସେଇଟା ତ ଓପିନିଅନ୍ ଦେବାଟା ମୋ ପକ୍ଷେ।
ଆଚ୍ଛା, ପୁଣି ବ୍ୟାକ୍ କରିବ ଆଲବମ୍ ଭାବୁଛନ୍ତି?
ନିହାତି ନିହାତି, ଯଦି ଏମିତି ଭଲ ଭଲ ଗୀତ, ସମସ୍ତେ ଭଲ ଗୀତ କରିବାକୁ ଟ୍ରାଏ କରିବେ, କିଛି ଅଲଗା କରିବାକୁ ଟ୍ରାଏ କରିବେ, ତ 100% ବ୍ୟାକ୍ କରିବ କିଛି।
ସେ ଦୁନିଆର ସବୁ ଯେଉଁ ଗୀତ ଥିଲା, ମିତରେ ମିତ, ଆମେ ସବୁ କ୍ୟାସେଟ୍ ଶୁଣିକି, ଟି ସୌରୀଙ୍କର ସେ ଗୀତ ଥିଲା, ସବୁ ସୁନ୍ଦର ଗୀତ ସବୁ ଥିଲା। ମ୍ୟୁଜିକ୍ ଆଲବମ୍ ସେମାନେ ସେତେବେଳେ କରୁଥିଲେ, ସେ ସବୁ ଗୀତ ସବୁ ହିଟ୍ କରୁଥିଲା। ବର୍ତ୍ତମାନ ଇଏ ମଧ୍ୟ ଗୋଟେ ଯୁବପିଢ଼ି ଆମେ ଦେଖୁଛୁ ଯେ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି ଆଲବମ୍ କରିବା। ମୁଭି ଗୀତଠୁ ମୁହଁ ଫେରାଉଛନ୍ତି ଯେତେବେଳେ ଦର୍ଶକ, ଆଲବମ୍ କରିବା, ଆଲବମ୍ର ଚାହିଦା ଯେମିତି ବଢ଼ିବ, ଆପଣ ଗୋଟେ ସେଥିରେ ଅଂଶ ବିଶେଷ ମାନେ କହିପାରିବା, ସେ ପ୍ରଚେଷ୍ଟା ମଧ୍ୟ ଆପଣ ଜାରି ରଖିଛନ୍ତି। କ'ଣ କହିବେ ୟାକୁ ନେଇକି?
ସେଇଟା ତ ଚାଲିଛି, ଚେଷ୍ଟାଟା ଯେଉଁଟା ଅଛି ସେଇଟା ତ ଆଗକୁ ରହିବ। ବାକି ଗୋଟେ କଥା କହିଲି କି ସବୁବେଳେ କିଛି ଅଲଗା କରିବାକୁ ଟ୍ରାଏ କଲେ ଲୋକ ଯଦି ରିସିଭ୍ କରିବେ, ଯଦି ଶୁଣିବାକୁ ଚାହିଁବେ, ତ କିଛି ଅଲଗା ଶୁଣନ୍ତୁ, କିଛି ନୂଆ ଶୁଣନ୍ତୁ, ସେଇଟା ସବୁବେଳେ ଚେଷ୍ଟା ରହିବ।
ଯାହା ହଉ, ଏଇ ଚେଷ୍ଟା ଜାରି ରଖିଥାନ୍ତୁ ଏବଂ ଶୀଘ୍ର ମଧ୍ୟ ଆଲବମ୍ ଫେରୁ। ଯେମିତି ଟେପ୍ ରେକର୍ଡ଼ର ଆମେ ଜମାନା କହୁଥିଲେ, ବ୍ଲୁଟୁଥର ଜମାନା, ଆଇପଡ଼ର ଜମାନା, ସେ ନିଶ୍ଚିତ ଭାବେ ଫେରୁ, ଲୋକେ ଗୀତ ଶୁଣନ୍ତୁ ବୋଲି ଆମେ ଆଶା କରିବା। ମିଠି ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ଏବେ। ସିରିଏଲରେ ଆମେ ଦେଖୁଥିଲୁ, ଟିଭିରେ ଦେଖୁଥିଲୁ, ଏବେ ସୋସିଆଲ ମିଡ଼ିଆରେ ଛାଇ ଯାଇଛି ପୁରା। ତେବେ କ'ଣ କହିବ ଫ୍ୟାନ୍ସକୁ, ଏତେ ସାରା ଭଲ ପାଇବା? ଆଉ କେବେ ଭାବିଥିଲେ କି ହଠାତ୍ ଗୋଟେ ପିଲା ଯିଏ ଷ୍ଟ୍ରଗଲ୍ କରୁଥିଲା ଉପରକୁ ଉଠିବା ପାଇଁ, ଆଜି ଏତେ ସାରା ଭଲ ପାଇବା ପାଇବା, ଏତେ ସାରା ଫ୍ୟାନ୍ସ ଫଲୋଇଂ?
ଭାବି ତ ଥିଲି, ଭାବିଥିଲି ବୋଲି ଲାଇନ୍କୁ ଆସିଥିଲି। ଆଉ ମୁଁ ଚାହୁଁଛି କି ଭଗବାନ ମାନେ ମୋତେ ଏତେ ଭଗବାନ ଆଶୀର୍ବାଦ କରନ୍ତୁ କି ଆହୁରି ମୁଁ ଆଗକୁ ଯାଏ, ଲୋକଙ୍କ ପାଖରେ ଆହୁରି ପହଞ୍ଚେ, ଆହୁରି ମୋତେ ଭଲ ପାଇବା ମିଳୁ।
କାହିଁକି ଆପଣଙ୍କୁ ଭଲ ପାଇବା ମିଳିବ ଭାବୁଛନ୍ତି?
କାହିଁକି ନା ମୁଁ ମୋର ଯେତିକି ଟ୍ୟାଲେଣ୍ଟ ଅଛି, ମୁଁ ଯେତିକି କରିପାରିବି, ତାଙ୍କ ପାଖରେ ପହଞ୍ଚେଇବି, ତାଙ୍କୁ ଏଣ୍ଟରଟେନମେଣ୍ଟ କରିବି, ତ ସେଇଥିପାଇଁ ସେମାନେ ଭଲ ପାଇବା ଦେବେ।
କଳା ଗୋଟିଏ ଗଡ୍ ଗିଫ୍ଟ, ସମସ୍ତେ ଅଭିନୟ କରିପାରିବେନି, ଯାହା ପାଖରେ ଭଗବାନ ସେ କଳା ଦେଇଛନ୍ତି କରିପାରିବେ। ଯେତେବେଳେ ଜର୍ଣ୍ଣି ଆରମ୍ଭ ହୋଇଥିଲା ଗୋଟେ ଅଭିନୟର ଯାତ୍ରା, ସେତେବେଳେ ଘରେ କିଏ ସପୋର୍ଟ କରିଥିଲେ?
ଘରେ ଆକ୍ଚୁଆଲି ମୁଁ ଆଜି ଯେଉଁଠି ବି ଅଛି, ଯେଉଁ ମାନେ ଯେତିକି ଲେବୁଲ୍ ପର୍ଯ୍ୟନ୍ତ ଆସିପାରିଛି କି ଆଗକୁ ଯେତିକି ଉପରକୁ ଯିବି, ତା ପାଇଁ ପୁରା ସମ୍ପୂର୍ଣ୍ଣ ହାତ ମୋ ମା ବାପାଙ୍କର। ମାନେ ମୁଁ କହୁଛି, ଯଦି ସେମାନେ ନଥାନ୍ତେ ମୁଁ ଆଜି ଏ ଜାଗାରେ ନଥାନ୍ତି। ତାଙ୍କ ପାଇଁ ମାନେ ଫୁଲ୍ ସପୋର୍ଟ, ମୋଠୁ ବେଶୀ କଷ୍ଟ ମୋ ମା ବାବା କରିଛନ୍ତି।
ଝିଅଟେ ଯେତେବେଳେ ଏରୁଣ୍ଡି ବନ୍ଧ ଡେଇଁ ବାହାରକୁ ବାହାରେ, ବହୁତ ପାଦରେ ଅଙ୍କୁଶ ଲାଗିଯାଏ। ସେ ସମାଜର କୁହନ୍ତୁ, ସେ ପରିବାରର କୁହନ୍ତୁ, ବିଭିନ୍ନ ପ୍ରକାର ଅଙ୍କୁଶ ଲଗାଯାଇଥାଏ। କିନ୍ତୁ ଆପଣ କହୁଛନ୍ତି 10 ବର୍ଷ ତଳର କଥା ଆମକୁ, ସେତେବେଳର ସିଚୁଏସନ୍ ମଧ୍ୟ ଅଲଗା ଥିଲା ହୁଏତ ଆମେ ଭାବୁଛୁ।
ନାଇଁ, ମୋତେ ଡେ ଫାର୍ଷ୍ଟରୁ ମୁଁ ନିଜେ ଡାନ୍ସ ବିଷୟରେ କିଛି ଜାଣିନଥିଲି, ସେତେବେଳେ ମୋ ମାମା ନିଜେ ନେଇକି ମୋତେ ଓଡ଼ିଶୀ ଡାନ୍ସରେ ଭର୍ତ୍ତି କରିଥିଲା। ତ ମୋତେ ଆମ ଘରେ କେବେ ବି କହିନାହାନ୍ତି କି ତୁ ଏଇଟା କରନା, ସେଇଟା କରନା। ମୋତେ ସବୁବେଳେ କହିଛନ୍ତି, ତୁ ଯେଉଁଥିପାଇଁ ଇଣ୍ଟରେଷ୍ଟ ଅଛୁ, ଯେଉଁଥିପାଇଁ ତୁ ଚାହୁଁଛୁ କରିବା ପାଇଁ, କର।
ଆଚ୍ଛା, ସବୁଠୁ ତାହେଲେ ଅଧିକା ସପୋର୍ଟ ମା ବାପା କରିଛନ୍ତି। ସତ୍ୟବ୍ରତ, ଆପଣଙ୍କର କେମିତି ଷ୍ଟାର୍ଟ ହେଇଥିଲା ଏ ଜର୍ଣ୍ଣି, କୁହନ୍ତୁ ଟିକେ।
ମୋର ତ ଛୋଟବେଳେ ହିଁ ଷ୍ଟାର୍ଟ ହେଇଯାଇଥିଲା, 3-4th କ୍ଲାସ୍ରୁ ଷ୍ଟାର୍ଟ ହେଇଥିଲା।
ଗୀତ ଗାଇବା ଷ୍ଟାର୍ଟ କରିଦେଇଥିଲେ?
ଗୀତ ଗାଇବା ଷ୍ଟାର୍ଟ କରିଥିଲେ। ମୋର ଦାଦା ହିଁ ମୋର ଫାଷ୍ଟ ଗୁରୁ ଥିଲେ। ତାପରେ ଶିଖିବା ଧୀରେ ଧୀରେ କ୍ଲାସିକାଲ ମ୍ୟୁଜିକ୍, କ୍ଲାସିକାଲ ମ୍ୟୁଜିକ୍ରୁ 10th ପରେ ଭୁବନେଶ୍ୱର ସଙ୍ଗୀତ ମହାବିଦ୍ୟାଳୟ, ଦେନ୍ ସଙ୍ଗୀତ ମହାବିଦ୍ୟାଳୟ ଆସିଲା ପରେ ହିଁ ମ୍ୟୁଜିକାଲ, ପ୍ରପର ମ୍ୟୁଜିକାଲ ଜର୍ଣ୍ଣିଟା ଚାନ୍ସ ମିଳିଥିଲା ମୋତେ କେମିତି କ'ଣ ଭିତରକୁ, ଇଣ୍ଡଷ୍ଟ୍ରି ଭିତରକୁ ଏଣ୍ଟ୍ରି କରିବାର, କାମ କରିବାର।
ଆଉ ଗୋଟେ ବହୁତ ସୁନ୍ଦର କଥା ଉଲ୍ଲେଖ କଲେ। ଆମେ ବି ଯାହା ଜାଣିଛୁ, ସଙ୍ଗୀତର ଗୋଟିଏ ବେସ୍ ରହୁଛି କ୍ଲାସିକାଲ। କ୍ଲାସିକାଲ ଯିଏ ଶିଖିଛି, ଓଡ଼ିଶୀ ଯିଏ ଶିଖିଛି, ଛନ୍ଦ ଚମ୍ପୁ ଯିଏ ଗାଇପାରିବ, ସେ କେଉଁଠି କେଉଁ ଷ୍ଟେଜ୍ରେ ବି ହାର ମାନିବନି, କାରଣ ଏତେ କଷ୍ଟ ଫେସ୍ଟା।
ହିନ୍ଦୁସ୍ତାନୀ କ୍ଲାସିକାଲ ଶିଖୁଥିଲି।
ଆଚ୍ଛା, ହିନ୍ଦୁସ୍ତାନୀ କ୍ଲାସିକାଲ କୁହନ୍ତୁ, ହିନ୍ଦୁସ୍ତାନୀ ଭୋକାଲ କୁହନ୍ତୁ, ସେ ସଙ୍ଗୀତ ଗୁଡ଼ିକ। କିନ୍ତୁ ଆମେ ଏବେ ଦେଖୁଛୁ ଯେ ପିଲାଙ୍କ ମଧ୍ୟରେ, ଯୁବପିଢ଼ିଙ୍କ ଭିତରେ ଆଉ ଉତ୍ସାହ ନାହିଁ ସେ ଗୀତ ସବୁ ଶିଖିବା ପାଇଁ। ସିଧା ଷ୍ଟେଜ୍ରେ ଚଢ଼ିବା, ସିଧା ଗୀତ ଗାଇବା, ରାତାରାତି ପପୁଲାର ହେଇଯିବା, ଫ୍ୟାନ୍ ଫଲୋ ଗେନ୍ କରିବା, ଏଇଟାକୁ କେମିତି ଦେଖୁଛନ୍ତି?
ନାଇଁ, ମୁଁ କହିବି ମୋ ହିସାବରେ କି ଯାହା ବି ଯିଏ କରନ୍ତୁ, ମୁଁ ବହୁତ ବଡ଼ ବଡ଼ ଗୁରୁଙ୍କଠୁ ଶିଖିଛି। ତ ଆମକୁ ଯଦି କିଛି କରିବାର ଅଛି ତ ପ୍ରଥମେ ଶିଖନ୍ତୁ, ଦେନ୍ କିଛି ବି କରନ୍ତୁ। I am agree with, ସବୁବେଳେ ଏଇ କଥାଟାକୁ ମାନିକି ଚାଲେ, କିଏ କ'ଣ କରୁଛି ସେଥିରେ ଦେଖିବାର ନାହିଁ। ମୁଁ ଠିକ୍ ଜିନିଷ ଶିଖିବି, ଠିକ୍ ଜିନିଷ କରିବି, That's it.
ଆଚ୍ଛା, ତେବେ ଠିକ୍ ଜିନିଷ ଶିଖିବା, ଠିକ୍ ଜିନିଷ କରିବା। ନିଶ୍ଚିତ ଭାବେ ଏଠି ଆଉ ଗୋଟେ ଛୋଟ ପ୍ରଶ୍ନଟେ ରଖିବି। ବ୍ୟବସାୟୀକରଣ ହେଉଛି, ପିଲାଙ୍କ ପାଖକୁ ଆମକୁ ସାଙ୍ଗେ ଆଡ଼ମିସନ୍ କରାନ୍ତୁ, ନିଶ୍ଚିତ ଭାବେ ମାସେ 2 ମାସ ପରେ ଦେଖିବେ ପିଲା ଷ୍ଟେଜ୍ ଶୋ କରିବ, ଠିଆ ହେଇକି ଗୀତ ଗାଇବ। ତେଣୁ ଏଠି ବ୍ୟବସାୟୀକରଣ ହେଇଯାଉଛି ସଙ୍ଗୀତର, ଯେଉଁଠି କେଉଁଠି ନା କେଉଁଠି ମାନ ହ୍ରାସ ପାଉଛି ଏବଂ କଳାକାରମାନେ ବାହାରୁ ନାହାନ୍ତି, ଯାହାଙ୍କ ପାଖେ ପ୍ରତିଭା ଅଛି ସିଏ ମଧ୍ୟ ପ୍ରସ୍ଫୁଟିତ ହୋଇପାରୁନାହିଁ ଭାବୁଛନ୍ତି?
ଏଇଟା ତ ସେମିତି ଦେଖିବାକୁ ଗଲେ ସବୁ କ୍ଷେତ୍ରରେ ନୁହେଁ, କିନ୍ତୁ କିଛି କିଛି କ୍ଷେତ୍ରରେ ହେଉଛି ଏମିତି। ସବୁ ଜାଗାରେ ଯେଉଁ ଯାହାର ବି କିଛି ଇଚ୍ଛା ଥିବ ଶିଖିବାକୁ କି ଆଗକୁ ବଢ଼ିବାକୁ, ସେ ଫାଇନାନ୍ସିଆଲ ଯଦି ଏବୁଲ୍ ନୁହଁ, ହି will dominate ହେଇଯିବ।
ଆପଣ ନଜରରେ କିଏ ପଡ଼ିଛି ଏମିତି ଏ ଜିନିଷ?
ହଁ, ଏମିତି ମୁଁ ଦେଖିଛି, ସେମିତି ହେଇଛି ବି। ତ ମୁଁ ବି ମୋ ଆଡ଼ୁ ଟ୍ରାଏ କରେ ଯେତେବେଳେ ଯାହା ମୋ ଦ୍ୱାରା କିଛି ହେଇପାରିବ ହେଲ୍ପ ତ କରିବା ପାଇଁ।
ଓକେ, ବହୁତ ସୁନ୍ଦର କଥା ଉଲ୍ଲେଖ କଲେ। ମିଠି, ବହୁତ କଥା ହେଲେଣି, ଗୋଟେ ଡାଇଲଗ୍ ଶୁଣିବା, ଦମଦାର ଡାଇଲଗ୍ ଗୋଟେ ହଉ ଆପଣଙ୍କଠୁ।
କେଉଁ ବିଷୟରେ କହିବି, ମାନେ କେମିତି?
ନିଶ୍ଚିତ ଆପଣଙ୍କର ଯାହା ପସନ୍ଦ ଆଜି ଶୁଣାନ୍ତୁ ଦର୍ଶକଙ୍କୁ।
ଆଚ୍ଛା, ତ ମୁଁ ସିରିଏଲରେ ବି ଗୋଟେ ଓଡ଼ିଶୀ ଡ୍ୟାନ୍ସର ହିସାବରେ ହିଁ ମାନେ ମୋ କ୍ୟାରେକ୍ଟରଟା। ତ ମୋର ଯିଏ ଦିଦି ଅଛି ସେ ମୋ ଘୁଙ୍ଗୁର ନେଇଯାଇଛି। ତ ଯେହେତୁ ମୁଁ ଓଡ଼ିଶୀ ଡ୍ୟାନ୍ସର, ମୋର ଘୁଙ୍ଗୁର ବହୁତ ପସନ୍ଦ। ତ ମୋ ଦିଦି ଯେହେତୁ ମୋ ଘୁଙ୍ଗୁର ନେଇକି ହଜେଇ ଦେଇଛି, ଗୋଟେ କଳାକାର ପାଇଁ ତା ମାନେ ଓଡ଼ିଶୀ ଡାନ୍ସର ଯିଏ, ତା ପାଇଁ ତା ଘୁଙ୍ଗୁର ମାନେ ସବୁଠୁ ଉପରେ।
ତାପରେ ତାଣ୍ଡବ ହେଇଥିବ ପୁରା।
ହଁ, ତ ମୁଁ ଦିଦିକୁ କହୁଛି, କୋଉଠି ସେ କ୍ୟାମେରା? ଦିଦି, ତୁ ମୋ ଘୁଙ୍ଗୁର କ'ଣ କଲୁ? ଚୁପ୍ ହେଇକି ଛିଡ଼ା ହେଇଛୁ କ'ଣ ପାଇଁ? ମୋ ଘୁଙ୍ଗୁର ଦେ। ଆରେ, କିଛି କହୁନୁ କ'ଣ ପାଇଁ? ମୋ ଘୁଙ୍ଗୁର ଦେ। ତୁ ମୋ ଘୁଙ୍ଗୁର ହଜେଇ ଦେଇଛୁ ନା? ନାନୀ, ଦେଖିପାରୁଛୁ ନା ଦିଦି, ମୋ ଘୁଙ୍ଗୁର ହଜେଇ ଦେଇଛି। ତୁ ଜାଣିଛୁ ସେ ଘୁଙ୍ଗୁର ମୋ ପାଇଁ କ'ଣ, ଆଉ ତୁ ତାକୁ ହଜେଇ ଦେଲୁ। ସେ ଘୁଙ୍ଗୁର ମୋ ପାଇଁ ମୋ ଗୁରୁଙ୍କ ଆଶୀର୍ବାଦ ଥିଲା। ଆଉ ତୁ ଦେଖ, ମୋ ଘୁଙ୍ଗୁର ମୋତେ ଆଣିକି ଦବୁ, ନହେଲେ ମୋ ମୁହଁ ବି ଦେଖିବୁନି। ବାହାରି ଯା ମୋ ଆଖି ସାମ୍ନାରୁ।
ଆମେ ଭାବିଲୁ ତାଣ୍ଡବ ହବ, ପୁରା ଅପୋଜିଟ୍ ହେଇଗଲା ଏଇଟା। ଆଚ୍ଛା, ଆଉ ବହୁତ ସୁନ୍ଦର ଲାଗିଲା ମିଠି ଆକ୍ଟିଂ। ଆମେ ଲାଇଭ୍ ଦେଖିଲୁ, ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି, ବହୁତ ଜୀବନ୍ତ ଅଭିନୟ।
ମୁଁ କିଛି ପ୍ରିପେୟାର ହେଇକି ଆସିନଥିଲି, ଆପଣ କହିଲେ ତ ସଡନ୍ ଯାହା ମୋ ମାଇଣ୍ଡକୁ ଆସିଲା ମୁଁ କଲି।
ଆଚ୍ଛା, ବହୁତ ସୁନ୍ଦର ଲାଗିଲା ଯାହା ବି ହଉ। ତେବେ ସତ୍ୟବ୍ରତ ବାବୁ, ଗୋଟେ ଡାଇଲଗ୍ ସରିଲା, ଗୋଟେ ସଙ୍ଗୀତ ହେଇଯାଉ, ଆଉ ଟିକେ ପ୍ରୋଗ୍ରାମଟା ଗୋଟେ ମାହୋଲଟା ବନିଯିବ।
ହଁ, ଆମର ଏଇ ଯେଉଁ ଗୀତଟା ଆସୁଛି ସେଟା ତ ଅସୀମା ମ୍ୟାଡ଼ାମ୍ ଗାଇଛନ୍ତି, ସେଇଥିରୁ ଦୁଇ ଲାଇନ୍ ଗାଇଦେବି, ଦର୍ଶକମାନଙ୍କୁ ଯଦି ଭଲ ଲାଗିବ ତ।
ନିଶ୍ଚିତ ଭାବେ ସେ ଗୀତ ଗାଇଲେ ହିଁ ଭଲ ଲାଗିବ। ଗାଆନ୍ତୁ।
ନାଇଁ, ନଖରା ମୋ ନଈବାଲି, ବୟସ ମୋ ଚମ୍ପା କଲି, ନଜର ମୋ ଛୁଞ୍ଚି ମୁନ, ଇସାରା ମୋ ବସାବାଲି, ଫିଟିକିରି ଛୁଆଁରେ ମୋ ଦେହ ଯାଏ ଜଳି, ଚାଲିଗଲେ ଭିଡ଼ ହୁଏ ସବୁ ଛକ ଗଳି। ଆରେ ଫୁସୁରୁ ଫାସର ମୋ ପାଇଁ ସବୁ ହେଲାଣି ରେ, ମୋ ଲାଗି ନାଟ, ଛାଡ଼ୁନ ବାଟ ମଲା ଟାଣୁଛ ହାତ, ଛାଡ଼ୁନ ବାଟ ଟାଣୁଛ ହାତ, ଆଜି ଥାଉ ଅଧା କାଲି କି ଭେଟ।
ଆଚ୍ଛା, ଏଠି କିଏ କାହା ବାଟ ଛାଡୁନି, ବହୁତ ସୁନ୍ଦର ହେଇଛି ଏ ସଙ୍ଗୀତଟା।
ଭିଡ଼ିଓ ଦେଖିଲେ ଆପଣ ମାନେ it will be reveal in video. ତ ଆପଣ ଭିଡ଼ିଓ ଦେଖିଲେ ନିହାତି ଏନ୍ଜୟ କରିବେ।
ଆଚ୍ଛା, ଏଇଠି ଚାପିଦେଲେ ଆଉ କହିଲେନି, ଆମେ ଏଇଠି ଶୁଣି ଦେଇଥାନ୍ତେ। ଆଚ୍ଛା, ହଉ, ବହୁତ ସୁନ୍ଦର ହେଇଛି ସଙ୍ଗୀତଟା। ନିଶ୍ଚିନ୍ତ ଭାବେ ସମସ୍ତେ ଭିଡ଼ିଓ ଦେଖିବେ, ମ୍ୟୁଜିକ୍ ଆଲବମ୍ଟିକୁ ଏନ୍ଜୟ କରିବେ ଏବଂ ଯେଉଁ ଅରା ଥିଲା ଦର୍ଶକ ବନ୍ଧୁ ମ୍ୟୁଜିକ୍ ଆଲବମ୍ର ଏବଂ ଯାହା ଧୀରେ ଧୀରେ ହଜିଯାଉଛି, ଏ ଓଡ଼ିଶାର ସଂସ୍କୃତି ଆମେ କହିପାରିବା, ଗୋଟେ ଓଡ଼ିଶାର କଳା ମ୍ୟୁଜିକ୍ ଆଲବମ୍ର ପରିଚୟ ମଧ୍ୟ ନିଶ୍ଚିନ୍ତ ଭାବେ ଥିଲା, ଓଡ଼ିଶାରେ ଆଦୃତ ଥିଲା ଦର୍ଶକମାନଙ୍କ ସହିତ ଶ୍ରୋତାମାନଙ୍କ ମଧ୍ୟରେ। ତେଣୁ ନିଶ୍ଚିନ୍ତ ଭାବେ ଯେଉଁ ଯେଉଁ ନୂଆ ମ୍ୟୁଜିକ୍ ଭିଡ଼ିଓଟି ଆସୁଛି, ଆଲବମ୍ଟି ଆସୁଛି, ଛାଡ଼ୁ ନ ବାଟ, ଆପଣ ଶୁଣନ୍ତୁ, ରିଭ୍ୟୁ ଦିଅନ୍ତୁ, ତାଳି ନହେଲେ ଗାଳି ଦୁଇଟା ଭିତରୁ ଜମାକୁ ଦେବାକୁ ଭୁଲନ୍ତୁନି, ଯାହାଫଳରେ କଳାକାରଙ୍କୁ ପ୍ରୋତ୍ସାହନ ମିଳିବ, ଆଗକୁ ମଧ୍ୟ ବଢ଼ିବା ପାଇଁ ପ୍ରେରଣା ମିଳିବ।
ତାଳି ଗାଳି ଯାହା ହେଲେ ବି ଦରକାର।
ନିଶ୍ଚିନ୍ତ ଭାବେ ସେଥିପାଇଁ କହିଲେ ଗାଳିଟା ବି ମଷ୍ଟ ଆଗକୁ ବଢ଼ିବା ପାଇଁ। ମିଠି ମନେ ମନେ ଭାବୁଥିବେ ମୁଁ ଏତେ ସୁନ୍ଦର ଆକ୍ଟିଂ କରିଛି, ଗାଳି ଖୋଳିବା ପାଇଁ କହିଲେଣି।
ନାଇଁ, ସେମିତି କିଛି ନାହିଁ। ଦର୍ଶକକୁ ସମସ୍ତଙ୍କୁ ସବୁ ଜିନିଷଟା ଭଲ ଲାଗିବ ବୋଲି କଥା ନଥାଏ ନା। ମତେ ଯୋଉଟା ଭଲ ଲାଗୁଥିବ ସାମ୍ନା ବାଲାକୁ ଭଲ ନ ଲାଗୁଥିବ, ତ ଆମେ ଯୋଉଟା ହେଲେ ଆମେ ସବୁଥିରେ ଏଗ୍ରି।
ଆଚ୍ଛା, ସମାଲୋଚନାକୁ କେମିତି ଦେଖନ୍ତି ତାହେଲେ?
ସମାଲୋଚନାକୁ ମୁଁ କୋଉ ଖରାପ ନଜରରେ ଦେଖେନି। ମତେ ଲାଗେ ଯଦି ମୋର ଏଇଟା ଭୁଲ ଅଛି, ଜଣେ ମତେ କହୁଛି ଖରାପରେ, ତ ଠିକ ଅଛି, ମୁଁ ସେଇଟାକୁ ଏଗ୍ରି କରିବି, ମୋ ଭୁଲ ସଂଶୋଧନ କରିବି।
ଆଚ୍ଛା, ରେକ୍ଟିଫାଏ କରନ୍ତି ନା ନିଜର ମତାମତ ବି ରଖନ୍ତି ତାଙ୍କ ଆଗରେ?
ମୁଁ ଯୋଉ ଜାଗାରେ, ଏଇ ଜାଗାରେ ମୁଁ ମତାମତ ରଖିଲେ ମୋର କିଛି ଭ୍ୟାଲ୍ୟୁ ଅଛି, ମୁଁ ସେ ଜାଗାରେ ରଖେ। ଆଉ ଯୋଉ ଜାଗାରେ ନାହିଁ, କହିବାକୁ ଗଲେ କ'ଣ କାଲ ଆଗରେ ମୂଳା ଚୋବେଇ କିଛି ଲାଭ ନାହିଁ, ତ ମୁଁ ସେ ଜାଗାରେ କୁହେନି। ଯୋଉଠି କହିବା ଉଚିତ, ହଁ ମୋର ନିହାତି ମୁଁ ବହୁତ ଭୁଲ କରିନି, ମୁଁ କିଛି ଭୁଲ କରିନି ମୋତେ କହୁଛନ୍ତି, ତ ମୁଁ ସେଇ ଜାଗାରେ ନିହାତି ମୁଁ ନିଜକୁ ପ୍ରୋଟେକ୍ଟ କରିବି। ନହେଲେ ମୋର ଭୁଲ ଥିଲେ I am ସରି, ମୋତେ ବାଡ଼େଇଲେ ମାରିଲେ କିଛି ମୋତେ କିଛି ଫରକ ପଡ଼ିବନି। ଆଉ ମୋର ଭୁଲ ନଥିଲେ ମୁଁ କାହାକୁ ଛାଡ଼ିବିନି।
ଆଜ୍ଞା, ସାଇଲେଣ୍ଟ ହେଇଯାନ୍ତି ତାହେଲେ।
ହଁ।
ଆଚ୍ଛା, ବହୁତ ସୁନ୍ଦର କଥା ଉଲ୍ଲେଖ କଲେ। ଆପଣ ଯେତେବେଳେ କାମ କରନ୍ତି, ସୁଟିଂ ସେଟ୍ରେ କାମ କରନ୍ତି, ବିଭିନ୍ନ ଆମେ ଡାଇରେକ୍ଟର କହିପାରିବା, ପ୍ରଡ୍ୟୁସର କହିପାରିବା, ସେମାନେ ବି ମତାମତ ଦିଅନ୍ତି, ଅନେକ ସମୟରେ ଭୁଲ ମଧ୍ୟ ହେଇଥିବ, ଗାଳି ମଧ୍ୟ ଖାଇଛନ୍ତି, କେମିତି ଦେଖନ୍ତି ସେଗୁଡ଼ାକ, କେମିତି ଲାଗେ, କେତେବେଳେ କ'ଣ ଫିଲ୍ ଥାଏ ସେ ସମୟରେ?
ଜଣେ ପ୍ରଡ୍ୟୁସର ହଉ କି ଜଣେ ଡିରେକ୍ଟର ହଉ, ଯେତେବେଳେ ସିଏ ଗାଳି ଦିଅନ୍ତି, ସିଏ ଜଣେ ଗୁରୁ ଆମକୁ। ସେ ଜାଗାରେ ଯିଏ ଶିଖଉଛନ୍ତି, ଯିଏ ଟ୍ରେନ୍ କରୁଛନ୍ତି, ସିଏ ଜଣେ ଗୁରୁ। ତ ଜଣେ ଗୁରୁ ଗାଳି ଦେଉଛି, ସେଠି କିଛି ଆମକୁ ମାନେ ଲାଗିବା କଥା ନୁହଁ। ତ ମୁଁ ସେଟା କିଛି ଇଏରେ ନିଏନି, ଭଲ ୱେରେ ନିଏ।
କେବେ ଝଗଡ଼ା ହେଇନି ସୁଟିଂ ସେଟ୍ରେ କାହା ସହିତ?
କେବେ ବି ହେଇନି।
ଆଚ୍ଛା, ଏପର୍ଯ୍ୟନ୍ତ ତାହେଲେ ପୁରା ଭଲ ସମସ୍ତଙ୍କ ସମ୍ପର୍କ, ମିଠା ସମ୍ପର୍କ। ନାଁଟା ମିଠି ଯେମିତି, କାମ ସବୁ ମିଠା ମିଠା ସେଭଳିଆ।
ହଁ, ମୁଁ ମୋ ଉପରେ କିଏ ରାଗିଲେ ବି ମୁଁ ରହିପାରେନି। ମୋର ଭୁଲ ଥାଉ କି ତାର ଭୁଲ ଥାଉ, ମୋ ଉପରେ ରାଗିକି ରହିଲେ ମୁଁ ଯାଇକି ତା ସହିତ କଥା ହେବି, ରାଗନି। ମୋତେ ଲାଗେ କି ସମସ୍ତେ ମୋ ଉପରେ ଖୁସି ରୁହନ୍ତୁ।
ଆଚ୍ଛା, ଯାଅ, ସମସ୍ତଙ୍କୁ ନେଇ ଏମିତି ଆଗକୁ ବଢ଼ୁଥାନ୍ତୁ ଏବଂ ସୁନ୍ଦର ସୁନ୍ଦର ଅଭିନୟ କରି ମଧ୍ୟ ଦର୍ଶକଙ୍କର ମନ ଜିଣୁଥାନ୍ତୁ। ସୋସିଆଲ ମିଡ଼ିଆରେ ତ ସେମିତିରେ ଭାଇରାଲ, ଫ୍ୟାନ୍ ଫଲୋଅର୍ସ ତ ବହୁତ ଅଧିକା। ଆଉ କ'ଣ କହିବା ଆପଣଙ୍କ ବିଷୟରେ? ସତ୍ୟବ୍ରତ ବାବୁ, ଯେମିତି ଆମେ କଥା ହେଉଥିଲେ, ଗୋଟିଏ ପରେ ଗୋଟିଏ ମ୍ୟୁଜିକ୍ ଆଲବମ୍ ଆସୁଛି, ଦର୍ଶକଙ୍କୁ ଭେଟୁଛନ୍ତି, ଭଲ ପାଇବା ସାଉଁଟୁଛନ୍ତି। ମ୍ୟୁଜିକ୍ ଆଲବମ୍ ପ୍ରତି ଏତେ ରୁଚି କ'ଣ ପାଇଁ?
ପ୍ରଥମେ ତ ମୁଁ ଗୀତ ଗାଉଥିଲି, ତାପରେ ମ୍ୟୁଜିକ୍ ବନେଇବା ପାଇଁ ମୋତେ ମୋର ଯେଉଁ ଇଚ୍ଛାଟା ଥିଲା ସେଇଟା ଟିକେ ଆସ୍ତେ ଆସ୍ତେ ବଢ଼ିଲା। ମ୍ୟୁଜିକ୍, ନୂଆ ମ୍ୟୁଜିକ୍ କେମିତି ବନା ହେଉଛି ତାକୁ ଖୋଜିଲି। ଖୋଜିବା ପରେ କିଛିଟା ଜିନିଷ ଲାଗିଲା କି ନାଇଁ, ବୋଧେ ମୁଁ ପାରିବି। ତା ପରଠୁ ତ ଚାଲିଛି ଯେମିତି। ତାପରେ ତ ଦର୍ଶକ ବି ଚାହିଁଲେ କି ହଁ କରନ୍ତୁ କି ନାହିଁ, ସେଇଟା ତ ମୁଁ କହିପାରିବିନି। ତଥାପି ମୁଁ ଯେତିକି ମୋ ଦ୍ୱାରା ଯେତିକି ପସିବୁଲ୍।
ବହୁତ ସୁନ୍ଦର ନିର୍ଦ୍ଦେଶନା ଦେଇଛନ୍ତି। ଗୀତଟି ଆମେ ଶୁଣୁଥିଲୁ ଛାଡ଼ୁନା ବାଟ। ଏ ଗୀତର ଜର୍ଣ୍ଣି ଆମେ କହୁଥିଲେ ଯେ ବହୁତ ପୁରୁଣାରୁ ଆରମ୍ଭ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ କେତେ ସଙ୍ଗୀତରେ ନିର୍ଦ୍ଦେଶନା ଦେଲେଣି ପ୍ରାୟ?
200 ପ୍ଲସ୍।
ବାବା, 200 ପ୍ଲସ୍! ବହୁତ କମ୍ ବୟସ, କିନ୍ତୁ ନିର୍ଦ୍ଦେଶନା ସଂଖ୍ୟା ବହୁତ ଅଧିକା ଟପିଗଲାଣି, 200 ପ୍ଲସ୍ ହେଇଗଲାଣି। ଆଉ ଗୋଟେ ସୁନ୍ଦର ସଙ୍ଗୀତ ଆପଣଙ୍କ ଠାରୁ ଶୁଣିପାରିବା?
ଏଇ ଯେଉଁ ଚ୍ୟାନେଲରେ ଆମେ ଏବେ କରୁଛୁ ଛାଡ଼ୁନ ବାଟ, ସେଇ ଚ୍ୟାନେଲରେ ଗୋଟେ ଫାଷ୍ଟ କଣ୍ଟେଣ୍ଟ ଥିଲା। ଆମେ ଗୋଟେ ପ୍ଲାନ୍ କରିଥିଲୁ, ପାର୍ଥ ସାର୍ ଯିଏ ଅଛନ୍ତି ସେ ଚ୍ୟାନେଲର ପ୍ରଡ୍ୟୁସର, ତାଙ୍କ ସହିତ ଆମେ ପ୍ଲାନ୍ କରିକି ରଙ୍ଗବତୀ ଗୋଟେ ଗୀତ ଥିଲା, ତାର ଗୋଟେ ରିମିକ୍ସଟେ ପ୍ଲାନ୍ କରିଥିଲୁ ପ୍ରଥମେ ସେଇଟା। ତ ସେଇଥିରୁ 2 ଲାଇନ୍ ଗାଉଛି। ସୁନା ଜରି ରୂପଟା କିଣି ନେଲା ମନଟା, ବୁଝି ହେଲା ନାହିଁ ଲୋ ସହଜିଆ ପାଠଟା, ମଜୁଦୁଲି ବୋମାରେ ତୁ ମୋ ପାରଦ, ନାରେ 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 ନା ଦାରେ ନାରେ ନାରେ ନା, ଚିକିମିକି କରୁ କାଇଁ ଆଲୋ ସାବେନି, ରଙ୍ଗବତୀ ରଙ୍ଗବତୀ ରଙ୍ଗେଇ ନାନୀ, ଲାଜେ ଲାଜେ ନନି ଆଉ ମୁହଁ ଲୁଚାନି। ଏମିତି ଥିଲା ଗୀତଟା।
ଗଣେଶ ପୂଜା ଆସୁଛି, ଦୁର୍ଗା ପୂଜା ଆସୁଛି, ଗୀତ ସବୁ ଚାଲିଲା, ଏବେ ଭାଇରାଲ ହେଲା। ଯାଅ, ଆମେ ୱିଶ୍ କରୁଛୁ ଆପଣଙ୍କୁ ବେଷ୍ଟ ଅଫ୍ ଲକ୍, ଆଗକୁ ଏମିତି ବଢ଼ୁଥାନ୍ତୁ, ଆହୁରି ଗୀତ ସଂଖ୍ୟା 200 କ'ଣ 400 500 ହୁଅନ୍ତୁ। ନିଶ୍ଚୟ ଭାବେ ପ୍ରଣାମ ଓଡ଼ିଶାରେ ଆମେ ଆଉ ଥରେ ଦେଖା ହେବା। ବହୁତ ସୁନ୍ଦର ସୁନ୍ଦର ଗୀତ ଆପଣଙ୍କ ଦର୍ଶକଙ୍କୁ ପୁଣି ଥରେ ଭେଟି ଦେବେ। ସମୟ ତ ସରୁଛି, ଆଉ ଗୋଟେ ଗୀତ ଶୁଣିକି ଆପଣଙ୍କୁ ଆଜି ଆମେ ଛାଡ଼ିବୁ।
ଥାଉ।
ପ୍ରିପେୟାର ଥାନ୍ତୁ ଆଉ ଗୋଟେ ଗୀତ, ସୁନ୍ଦର ଗୀତ ଦର୍ଶକଙ୍କୁ ଶୁଣାଇବା ପାଇଁ। ମିଠିଙ୍କ ସମ୍ପର୍କରେ ଟିକେ କଥା ହେବା। ମିଠି, ପରିବାରରେ ଏବେ ବର୍ତ୍ତମାନ କିଏ କିଏ ଅଛନ୍ତି, ଫ୍ୟାମିଲିରେ କିଏ କିଏ ଅଛନ୍ତି, ଆଉ ବର୍ତ୍ତମାନ ଆଗକୁ କ'ଣ ପ୍ଲାନିଂ ରହିଛି?
ଆମ ଫ୍ୟାମିଲିରେ 3 ଜଣ ଲୋକ, ମୋ ମାମା, ବାବା, ମୁଁ।
ଆଚ୍ଛା, ପୁରା ଛୋଟ ଫ୍ୟାମିଲି, କ୍ୟୁଟ୍
ଛୋଟ ଫ୍ୟାମିଲି, ହ୍ୟାପି ଫ୍ୟାମିଲି।
ଆଗକୁ କ'ଣ ପ୍ଲାନିଂ ରହିଛି କ୍ୟାରିୟରକୁ ନେଇକି?
କ୍ୟାରିୟରକୁ ନେଇକି ମୋତେ ମୋର ଆଶା କି ମୁଁ ଆଉ କିଛି ମୁଭି କରେ, ମ୍ୟୁଜିକ୍ ଭିଡ଼ିଓ ବହୁତ ସାରା କରେ, ସିରିଏଲ୍ କରେ, ଏତେ ଆଗକୁ ଯାଏ, ଏତେ ଆଗକୁ ଯାଏ, ବହୁତ ଆଗକୁ ଯାଏ।
ଆଚ୍ଛା, କଳାକାର ଲାଇନ୍ ଝିଅମାନେ ଆମେ ଦେଖିଛୁ ଯେ ଝିଅମାନେ ରୁରାଲ ଏରିଆରେ ରହୁଛନ୍ତି କିମ୍ବା ଗାଁ ଗହଳିରେ ରହୁଛନ୍ତି, ସେମାନଙ୍କର ପ୍ରତି ମଧ୍ୟ ଆଗ୍ରହ ରହିଛି ଆକ୍ଟିଂ କରିବା ପାଇଁ। ଗାଁରେ ଯେଉଁ କୁହନ୍ତୁ ଆମେ ରାମାୟଣ କୁହନ୍ତୁ କି ଅଲଗା କିଛି ନାଟକ ହେଲା, ସେମାନେ ମଧ୍ୟ ଅଂଶଗ୍ରହଣ କରିଥାନ୍ତି, କିନ୍ତୁ ତା ବାହାରକୁ ସେମାନେ ବାହାରି ପାରନ୍ତିନି। ଏଠି କ'ଣ କାହାର ଅଭାବ ରହୁଛି?
ମୋ ହିସାବରେ ସ୍କୁଲରେ ଯେମିତି ଡାନ୍ସ ରଖୁଛନ୍ତି, ଆକ୍ଟିଂ ବି ରଖିବା ଦରକାର। କାହିଁକି ନା ଯେହେତୁ ପିଲାମାନେ ଶିଖିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଇ ଲାଇନ୍ରେ ବି ତ ବହୁତ ଆଗକୁ ଯାଇପାରିବେ ନା। ତ ପାଠ ସହିତ ଆମେ ସାଠକୁ ବି ଆଗକୁ ନେବା, କାହିଁକିନା ସମସ୍ତେ ଆଜିକାଲି ମ୍ୟୁଜିକ୍ ଭିଡ଼ିଓ ଦେଖିଲେଣି, ସମସ୍ତେ ଆକ୍ଟିଂ ପ୍ରାୟତଃ ଆଜିକାଲି ଇନଷ୍ଟା ୟୁଟ୍ୟୁବରେ ସମସ୍ତେ କରୁଛନ୍ତି। ତ ମୁଁ ଚାହୁଁଛି କି ସ୍କୁଲରେ ଯଦି ହୁଏ ତାହେଲେ ଆହୁରି ବେଟର୍ ହେଇପାରିବ। କାହିଁକିନା ଆମ ହଁ ସବୁଠୁ ବଡ଼ କଥା ହେଉଛି ଆମ କଲେଜରେ ପିଲାମାନେ ଶିଖୁଛନ୍ତି ସଙ୍ଗୀତ ମହାବିଦ୍ୟାଳୟରେ, ତ ତାଙ୍କ ପାଇଁ ନାହିଁ, ମାନେ ବାହାରେ ହଁ ଡାନ୍ସରେ କିଛି ଅଛି, ବଟ୍ ଆକ୍ଟିଂ ମାନଙ୍କ ପାଇଁ କି ଅଲଗା କିଛି ଇଏ ପାଇଁ ସ୍କୁଲରେ ଶିଖିବା ପାଇଁ ନାହିଁ, ସେଇଟା ଦେଉନାହାନ୍ତି। ତ ଦେବା କଥା ସ୍କୁଲରେ ଦେଲେ ଛୋଟ ପିଲାମାନେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛି ସେଟା ଶିଖିବେ।
ମାନେ ବେସିକ୍ ଲେଭେଲରୁ ତାଙ୍କୁ ଶିଖିବାର ଆବଶ୍ୟକତା ରହିଛି।
ଗଭର୍ଣ୍ଣମେଣ୍ଟ ପାଖରେ ଅପିଲ କରିବାକୁ ପଡ଼ିବ।
ପେଟ ପାଟଣା କଥା ଆମେ ଯଦି କହିବା, ସମସ୍ତେ ଚାହାନ୍ତି ଚାକିରି କର, ଗୋଟେ ଲାଇଫ୍ ସିକ୍ୟୋର ଜବ୍ ଗୋଟେ ନିଶ୍ଚିନ୍ତ ଆବଶ୍ୟକ। କଳା ଲାଇନ୍, କଳାକାରଙ୍କ ଲାଇନ୍ କେମିତି ଗୁଜୁରାଣ ମେଣ୍ଟାଯାଏ? ସଫିସିଏଣ୍ଟ ପଇସା ଥାଏ ନା ନାଇଁ ସେମିତି କିଛି ନାହିଁ? ଆଜି ଟିକେ ରିଭିଲ୍ କରନ୍ତୁ ଏ ଜିନିଷଟା।
ଦେଖନ୍ତୁ, କଳାକାର ଯିଏ ବି ଆକ୍ଟିଂ କରେ କି ଯିଏ ବି ଡାନ୍ସ କରେ, ସେ କେବେ ମାନେ ଆମକୁ ଗୋଟେ ପ୍ରୋଜେକ୍ଟ ମିଳିଲେ ହିଁ ସେଇଥିରୁ ଯେଉଁ ପଇସା ଆସେ ସେଥିରେ ଚଳେ। ତ ଯଦି ଜଣଙ୍କୁ ପର୍ଟିକୁଲାର ପ୍ରୋଜେକ୍ଟ ମିଳି ଚାଲିଲା, ତ ତାକୁ ସେଇ ହିସାବରେ ପଇସା ମିଳିଲା। ଯଦି
ପ୍ରୋଜେକ୍ଟ କେଉଁ ଆଧାରରେ ମିଳେ, କେଉଁ ବେସିସ୍ରେ ଗୋଟେ କଳାକାରକୁ ଗୋଟେ ପ୍ରୋଜେକ୍ଟ ଦିଆଯାଏ?
ତା ସେ ଗୀତଟା ହଉ କି ସେ କ୍ୟାରେକ୍ଟରରେ ସେ ଯଦି ଫିଟ୍ ହେଉଥିବ ତ ତାକୁ ଦିଆଯିବ, କି ସେ ଆକ୍ଟିଂଟା ହଉ କି ସେ ଇଏଟା ଯଦି ସେ କରିପାରୁଥିବେ, ସେଇ ହିସାବରେ ଦିଆଯାଏ।
ଆମେ ଷ୍ଟାର କିଡ଼ଙ୍କ ନାଁ ଶୁଣିଛୁ, ଗ୍ଲାମର କିଡ଼ଙ୍କ ନାଁ ଶୁଣିଛୁ, ଯେଉଁମାନେ ନୂଆ ନୂଆ ମାର୍କେଟକୁ ଆସୁଛନ୍ତି, ସେମାନେ ବି ମ୍ୟୁଜିକ୍ ଆଲବମ୍ କରିବା ପାଇଁ ଚାହୁଁଛନ୍ତି, ଫିଲ୍ମ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଷ୍ଟାର କିଡ୍ ନୁହନ୍ତି, ତାଙ୍କ ଉପରେ କାହାର ହାତ ନାହିଁ, ସିଏ କେମିତି ଆଗକୁ ଆସିପାରିବେ?
ଅଡ଼ିସନ୍। ମୁଁ ନିଜେ ବହୁତ ଅଡ଼ିସନ୍, ବହୁତ ଫାଷ୍ଟ ଫାଷ୍ଟ ତ ବହୁତ ଅଡ଼ିସନ୍ ଦେବାକୁ ପଡ଼ିବ, କାହିଁକିନା ଏବେ ତ ବହୁତ ସାରା ଅଡ଼ିସନ୍ ବାହାରୁଛି, ଜି ସାର୍ଥକ ହଉ, ତରଙ୍ଗ ହଉ, ସେସବୁ ଚ୍ୟାନେଲ୍ ମାନଙ୍କରେ ବହୁତ ଅଡ଼ିସନ୍ ବାହାରୁଛି, ତ ଅଡ଼ିସନ୍ ଦିଅ।
ଆଚ୍ଛା, ଏବେ ସୋସିଆଲ ମିଡ଼ିଆ ବି ବହୁତ ଜୋରେ ଟ୍ରେଣ୍ଡ କଲାଣି, ଇନଷ୍ଟାଗ୍ରାମ କୁହନ୍ତୁ, ଫେସବୁକ୍ କୁହନ୍ତୁ, ସେ ନିଜେ ଆକ୍ଟିଂ ମଧ୍ୟ ସେଥିରେ ଦେଖେଇ ପାରିବେ। ସୋସିଆଲ ମିଡ଼ିଆ ବି ଗୋଟେ
ସେଇଥିରେ ଦେଖେଇ ପାରିଲେ ଆହୁରି ବେଟର, ୟୁଟ୍ୟୁବରେ ହଉ ଇଏରେ ସେଟା ତ ଆହୁରି ବଢ଼ିଆ।
ଓକେ, ତେବେ ନିଶ୍ଚିନ୍ତ ଭାବେ ଯେଉଁମାନଙ୍କର କଳା ପ୍ରତି ଇଚ୍ଛା ଅଛି, ଆକ୍ଟିଂ ପ୍ରତି ଇଚ୍ଛା ଅଛି, ନିଶ୍ଚିନ୍ତ ଭାବେ ନିଜର କଳା ପ୍ରଦର୍ଶନ କରନ୍ତୁ, ଆଗକୁ ଆସନ୍ତୁ ଏବଂ ମିଟିଂ ଉପରେ ଆପଣ ମଧ୍ୟ ପ୍ରଣାମ ଓଡ଼ିଶାରେ ଆସି ବସିପାରିବେ, ଯେମିତି ମିଟି ବସିଛନ୍ତି ଆଜି। ତେବେ ସତ୍ୟବ୍ରତ ବାବୁ, ବହୁତ ସୁନ୍ଦର ଲାଗିଲା ଆପଣଙ୍କର ସବୁ ଗୀତ, ଧୁମଧଡ଼ାକା ଗୀତ, ନାଚିବା ବାଲା ଗୀତ ରହିଛି। ଆଗକୁ ପୂଜା ବଜାର ଆସୁଛି।
ଧୁମଧଡ଼ାକା ସବୁ ଗୀତ ନୁହଁ, ଅଲଗା ଅଲଗା ଜନର ଗୀତ ସବୁ।
ଆଚ୍ଛା, ଯେତିକିଟା ଆମେ ଶୁଣିଲୁ ସେତିକି ତ ବହୁତ ଭଲ ଲାଗିଲା ଧୁମଧଡ଼ାକା ଗୀତ। ଆଶା କରୁଛୁ ସେଗୁଡ଼ା ଭାଇରାଲ ହଉ ଆଗକୁ, ଆହୁରି ଗଣେଶ ପୂଜା, ଦୁର୍ଗା ପୂଜା ସବୁ ଆସୁଛି, ପୂଜା ବଜାରରେ ଆପଣଙ୍କ ଗୀତ ପୁରା ବଜାର ନେଇଯାଉ ବୋଲି। ଆଉ ଗୋଟେ ଗୀତ ଶୁଣିବା, ସୁନ୍ଦର ସଙ୍ଗୀତଟି, କାର୍ଯ୍ୟକ୍ରମକୁ ସାରିବା।
ଆଉ ଗୋଟେ କଣ୍ଟେଣ୍ଟ ଆସୁଛି, ବୋଥ୍ ଅସୀମା ପଣ୍ଡା ଆଣ୍ଡ ଅନନ୍ୟା ଶ୍ରୀତାନନ୍ଦ ଗାଇଛନ୍ତି, ଗୋଟେ ଡୁଏଟ୍ଟେ ରୋମାଣ୍ଟିକ୍ ଥିଲା। ସେ ଏଇ ଚ୍ୟାନେଲରେ, ଯେଉଁ ଚ୍ୟାନେଲରେ ଆମେ କାମ କରୁଛୁ,
ଆଜ୍ଞା,
ସେଟା ଥିଲା ଲାଗୁଛି ଏମିତି କାଇଁ ଲୋ ମିତଣି ସରୁନି ଅସରା ରାତି, ଉଛୁଳି ପଡୁଛି ଅଧର କଣ ଅବୁଝା ଖୁସିର ଗୀତି, କାହା ମନ ପଞ୍ଜୁରୀରେ ରହିଲା ଏ ମନ ପକ୍ଷୀ, ଲାଗୁଛି ଏ ଆଖି ରହିଗଲା ଲାଖି, କାହା ମନ ପାଞ୍ଜି ଦେଖିଲୋ। ତା ସାଙ୍ଗ ସେଠି ତାକୁ ପଚାରୁଛି, କେ ଗଲା ମେହେନ୍ଦି ମାଖି ମୋ ସଖୀ ଲୋ, କେ ଗଲା ମେହେନ୍ଦି ମାଖି। ଦୁଇ ଜଣ ସାଙ୍ଗଙ୍କର କନଭରସେସନରେ ଗୋଟେ ପ୍ଲାନ୍ ହେଇଛି, ବାକି ଟାଇମ୍ ଅଛି ଆଗକୁ ରିଲିଜ୍ ହେବାର।
ନିଶ୍ଚିନ୍ତ ଭାବେ ବହୁତ ସୁନ୍ଦର ଲାଗିଲା ଗୀତଟି, କନସେପ୍ଟଟା ବହୁତ ବଢ଼ିଆ ଲାଗିଲା। ଆଗକୁ ତ ମ୍ୟୁଜିକ୍ ଭିଡ଼ିଓଟା, ଆଲବମ୍ଟା ରିଲିଜ୍ କଲେନି ଏଠି, ଆପଣମାନେ ଦେଖନ୍ତୁ ଦର୍ଶକ ବନ୍ଧୁ, ତେବେ ଜାଣିପାରିବେ ଆଲବମ୍ରେ କ'ଣ ରହିଛି, କ'ଣ ଷ୍ଟୋରି ରହିଛି। ବହୁତ ସୁନ୍ଦର ଲାଗିଲା ଦୁଇ ଜଣଙ୍କ ସହିତ ଆଜି କଥା ହେଇକି। ଟାଇମ୍ କେତେବେଳେ ପଳେଇଲା ଆମେ ଜାଣିପାରିଲୁନି ଆଜି, ଗୀତ ପୁଣି ଆକ୍ଟିଂ। ତେବେ ଅଙ୍କିତା, ଆଉ ଗୋଟେ ଡାଇଲଗ୍ ଯଦି ମନେ ଥିବ କାର୍ଯ୍ୟକ୍ରମକୁ ସାରିବେ କି ଡାଇଲଗ୍ ଶୁଣିକି?
ଡାଇଲଗ୍ ଆଉ କିଛି ମନେ ନାହିଁ।
ମନେ ନାହିଁ। ଆଉ ନେକ୍ସଟ ଟାଇମ୍ ଆସିଲା ବେଳେ ପୁରା ମନେ ରଖିକି ଆସିଥିବେ। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ, ଆଜି ଆମ ସହିତ ଯୋଗ ଦେଲେ, ଏତେ ସାରା ଚର୍ଚ୍ଚା କଲେ। ମର୍ଣ୍ଣିଂ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ଥିଲେ ଗାୟକ ତଥା ସଙ୍ଗୀତ ନିର୍ଦ୍ଦେଶକ ସତ୍ୟବ୍ରତ ବିନ୍ଧାଣୀ ଏବଂ ଅଭିନେତ୍ରୀ ଅଙ୍କିତା ପଟ୍ଟନାୟକ। ଉଭୟଙ୍କ ସହିତ ଆଲୋଚନା କଲେ। ଜଣେ ଗୀତରେ ମାହିର, ଜଣେ ଆକ୍ଟିଂରେ ମାହିର। ତେବେ ଉଭୟ ନିଜର କ୍ୟାରିୟରରେ ମଧ୍ୟ ଆଗକୁ ବଢ଼ୁଛନ୍ତି ଏବଂ ତାଙ୍କର ଯେଉଁ ସୁନ୍ଦର ମ୍ୟୁଜିକ୍ ଆଲବମ୍ଟି ଆସିବାକୁ ଯାଉଛି ଛାଡ଼ୁନ ବାଟ, ତାକୁ ନିଶ୍ଚିତ ଦେଖିବାକୁ ଭୁଲିବେନି। ଦେଖନ୍ତୁ, ଯେମିତି ମୁଁ ପୂର୍ବରୁ ମଧ୍ୟ କହୁଥିଲି, ତାଳି ନହେଲେ ଗାଳି ଉଭୟଙ୍କୁ ଦିଅନ୍ତୁ, ଯାହାଫଳରେ ସେମାନେ ନିଜ କ୍ୟାରିୟରରେ ଆଗକୁ ବଢ଼ିପାରିବେ ଏବଂ ଏମିତି ସୁନ୍ଦର ସୁନ୍ଦର ଆଲବମ୍ ଆପଣଙ୍କ ପାଖରେ ପହଞ୍ଚାଇ ପାରିବେ। ସମୟ ସରିଛି ଦର୍ଶକ ବନ୍ଧୁ, ବିଦାୟ ନେବା। ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେବା ଆଉ ଜଣେ ନୂଆ ଅତିଥିଙ୍କ ସହିତ, ତାଙ୍କ ସହିତ ମଧ୍ୟ ଢେର ସାରା ଚର୍ଚ୍ଚା କରିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।